ଭଗବାନ କୃଷ୍ଣ କୁହନ୍ତି, କାହାକୁ କିଛି ଦେଇକି ଅହଙ୍କାର କର ନାହିଁ, କାରଣ କିଏ ଜାଣେ ତମେ ଦେଉଛ ନା ପୂର୍ବଜନ୍ମର କରଜ ଏ ଜନ୍ମରେ ସୁଝୁଛ। ସମୟ ଓ ଧୈର୍ଯ୍ୟ ଏ ଦୁଇଟି ଏମିତି ହୀରା ଅଟନ୍ତି, ଯାହାର ବଳରେ ମଣିଷ କଠିନରୁ କଠିନ ଲକ୍ଷ୍ୟ ହାସଲ କରିପାରିଥାଏ। କେହି ଜଣେ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ମୋତେ ଦୁଇଟି ଆଖି, ଦୁଇଟି କାନ, ଦୁଇଟି ଗୋଡ଼, ଦୁଇଟି ହାତ ଏବଂ ଦୁଇଟି ଓଠ ମଧ୍ୟ ଦେଲ, କିନ୍ତୁ ଗୋଟିଏ ହୃଦୟ ଦେଲ କାହିଁକି? ଆଉ ଭଗବାନ କହିଲେ, ମୁଁ ମଧ୍ୟ ତୁମକୁ ଦୁଇଟି ହୃଦୟ ଦେଇଛି, ବାସ୍ ଫରକ ଏତିକି ଅଟେ କି ଆପଣଙ୍କୁ ଦ୍ୱିତୀୟଟିକୁ ଖୋଜିବାକୁ ପଡ଼ିବ। ଗଛ କାଟିଲେ କେବେ ଶୁଖିନଥାଏ, ବରଂ ଗଛ ତ ସେତେବେଳେ ଶୁଖିଯାଏ ଯେବେ ଏହାର ଚେର କଟାଯାଇଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହଁ, ବରଂ ନିଜର ଛୋଟ ଭାବନା ଓ ଭୁଲ ବ୍ୟବହାର ଦ୍ୱାରା ହିଁ ହାରିଯାଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର video. Please like and subscribe my channel and share to.